ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦଙ୍କର ସୁନ୍ଦର ଉପଦେଶ, ଶାନ୍ତି ପାଇବାର ଉପାୟ କ'ଣ ଆଉ ଅସନ୍ତୋଷର କାରଣ କ'ଣ? ଆଜି ଆସନ୍ତୁ ଆସ୍ୱାଦନ କରିବା ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ କ'ଣ ଉପଦେଶ ଦେଉଛନ୍ତି। ପ୍ରାଣୀ ଯେ କ୍ଷୁଧା ତୃଷା ହେଲେ କାମକୁ ଜିଣେ ଅନ୍ନ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧକୁ ଜିଣେ କ୍ରୋଧ ଫଳେ, ଲୋଭକୁ ଜିଣି ନୋହେ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜନ ସର୍ବଦିଗ ଜିଣି ଏକାନ୍ତେ ଭୁଞ୍ଜଇ ଧରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଲୋଭ ନ ପାରଇ ଜିଣି ଶୁଣ ନୃପତି ଚୂଡ଼ାମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ପ୍ରାଣୀ ଯେ କ୍ଷୁଧା ତୃଷା ହେଲେ କାମକୁ ଜିଣେ ଅନ୍ନ ଜଳେ। ଯେତେବେଳେ ଭୋକ ଲାଗୁଛି, ଶୋଷ ଲାଗୁଛି, ଆମେ ଭୋକ ଲାଗିଲେ ଅନ୍ନ ଗଣ୍ଡେ ଖାଇଦେଲେ ଆମର କ୍ଷୁଧା ମେଣ୍ଟି ଯାଉଛି, ପାଣି ଟିକେ ପିଇଦେଲେ ତୃଷା ମେଣ୍ଟି ଯାଉଛି। ତ ଯେମିତି ଖାଦ୍ୟ ଏବଂ ଜଳ ଗ୍ରହଣ କରିବା ଦ୍ୱାରା କ୍ଷୁଧା ଏବଂ ତୃଷାକୁ ଆମେ ମେଣ୍ଟେଇଥାଏ, ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ଶତ୍ରୁ ଅଛନ୍ତି, ଯାହାକୁ ଷଡ଼ରିପୁ ବୋଲି କୁହାଯାଏ। ତାହେଲେ କାମ କ'ଣ କରିବା କଥା? ପ୍ରକୃତରେ ଆମେ ସମସ୍ତେ କାମନା ବାସନାରେ ଲିପ୍ତ ହେଇଯାଉଛେ। ଜଣେ ସନ୍ଥ ମହାପୁରୁଷ ସଦ୍ଗୁରୁଙ୍କ ପାଖରେ ମଧ୍ୟ କାମନା ଅଛି, କିନ୍ତୁ ସେ କାମନାଟା କ'ଣ? ସଂସାରୀ ଲୋକର କାମନା, ମୁଁ ଘର ଦ୍ୱାର କରିବି, ଗାଡ଼ି ଘୋଡ଼ା କରିବି, ଧନ ବଢ଼େଇବି, ଇତ୍ୟାଦି ଇତ୍ୟାଦି କରିବି। କିନ୍ତୁ ସନ୍ଥର ଆଶ୍ରମ ବା ମଠ ବା ଲୋକ ସେବା, ଦିଅଁ ସେବା, ଏଇ ତ କାମନା, ଆଉ କ'ଣ? ସବୁ କାମ ହିଁ କୃଷ୍ଣଙ୍କ ପାଇଁ, ଅନ୍ୟଥା କିଛି ନାହିଁ। ଭିକ୍ଷା ଯଦି ଜଣେ ସାଧୁ କରୁଛନ୍ତି କାହା ପାଇଁ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ।
ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ। ଭିକ ଗଣ୍ଡେ ଦେଲୋ ମା।
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ,
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ।
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ।
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ।
ଭିକ ଗଣ୍ଡେ ଆଣି ବେଗେ ଧାଇଁଆ।
ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ। ଭିକ ଗଣ୍ଡେ ଦେଲୋ ମା।
ବୋଲ ସନ୍ତ ଭଗବାନ କି। ଅତୀତରେ ସନ୍ଥମାନେ ଭିକ୍ଷା କରୁଥିଲେ, ଗୃହସ୍ଥଙ୍କ ଘରକୁ ଯାଇ ଭିକ୍ଷା, କାହିଁକିନା ସେ ଏତେ ସଂଗ୍ରହ କରିବା ମନୋବୃତ୍ତି ସାଧୁ ମହାତ୍ମା ମାନଙ୍କର ନଥିଲା। ମଠ ବଢ଼େଇବା, ଇଏ ଘର ଦ୍ୱାର ଗାଡ଼ି ଘୋଡ଼ାର କିଛି ଆବଶ୍ୟକତା ନଥିଲା। ଭୋଜନ କରୁଛି, କୌଣସି ଗୃହ ଭୋଜନ ଲାଗୁଛି ତ ଭୋକ ଲାଗୁଛି, ଗୃହସ୍ଥ ଘରକୁ ଯାଇ ପହଞ୍ଚିଲେ, ମା ଆଜି ଏଇଠି ଭିକ୍ଷା ହେବ। କାରଣ ଇଏ ଶରୀରର ତୁଷ୍ଟି ପାଇଁ, ଶରୀରକୁ ବଞ୍ଚିବା ପାଇଁ କିଛି ଭୋଜନର ଆବଶ୍ୟକତା ଅଛି। ଆଉ ଯଦି କିଛି କିଏ ଭିକ୍ଷା ଦେଲା, ସେଇ କୃଷ୍ଣଙ୍କ ପାଇଁ। ଯେଉଁମାନେ ଅନ୍ନ ଭୋଜନ କରନ୍ତି ନାହିଁ, ଆଗେ ଗାଁରେ ବୁଲି ଭିକ୍ଷା ହେଉଥିଲା, କିଏ ଚାଉଳ ଦେଉଥିଲେ, କିଏ ନଡ଼ିଆ ଦେଉଥିଲେ, ତା କ'ଣ ଲାଗୁଥିଲା କାମରେ? ମଠ ଆଶ୍ରମରେ ଠାକୁରଙ୍କ ପାଖରେ ଭୋଗ ଲାଗୁଥିଲା। ଭୋଗ ଲାଗିଲା ପରେ ତାକୁ ପ୍ରସାଦ ଭାବରେ ସମସ୍ତେ ଗ୍ରହଣ କରୁଥିଲେ। ବିନା ତୁଳସୀରେ, ବିନା ପ୍ରସାଦରେ ତ କେହି ଖାଇପାରିବେନି, କାହିଁକିନା ମହାପ୍ରଭୁଙ୍କ ଇଏ ପ୍ରସାଦ ଅମୁଣିଆ, ମହାପ୍ରଭୁଙ୍କ ପାଖରେ ମଣୋହି ହେଲା ପରେ ତ କିଏ ଗ୍ରହଣ କରିବ? ତେଣୁ ସାଧୁ ମହାତ୍ମା ମାନେ ଭିକ୍ଷା କରି ଆଣୁଥିଲେ, ଭିକ ମାଗିକିରି ଭିକ ଦିଅନ୍ତି ସାଧୁ ମହାତ୍ମା ମାନେ। ଆପଣମାନଙ୍କଠୁ ଆଣିଲେ ତ କାମରେ ଲାଗିଲା। କ'ଣ ଜଣେ ବାବାଜୀଙ୍କର କାନ୍ଧ ଅଲଗୁଣି ପେଟ ଅମାର ଗଣ୍ଡେ ଭୋଜନ ହେଇଗଲା, ଖଣ୍ଡେ ବସ୍ତ୍ର ବୋଲେ ବଳକଟା ଯେଉଁ ହେଉଛି କାହା ପାଇଁ? କେବଳ ଭକ୍ତମାନଙ୍କ ପାଇଁ।
କେମିତି ଭକ୍ତମାନେ ଆସିବେ, ଭଲରେ ପ୍ରସାଦ ଗ୍ରହଣ କରିବେ, ଭଲରେ ବିଶ୍ରାମ କରିବେ ବା ସତ୍ସଙ୍ଗ ଭଲରେ ହେବ, ଏଇ ତ କଥା, ଆଉ କ'ଣ? ଆଉ ଅଧିକା ବଢ଼େଇ ଦେଖେଇ ହେବାରେ ଗୃହସ୍ଥଠୁ କ'ଣ ଗୋଟେ ସନ୍ନ୍ୟାସୀ ବେଶୀ ଦେଖେଇବେ, ମୋର ବେଶୀ ଅଛି, କ'ଣ ହେବ? ଥାଇକିରି ହେବ କ'ଣ? ବଡ଼ା ହୁଆ ତ କ୍ୟା ହୁଆ, ଜୈସେ ପେଡ଼ ଖଜୁର ପକ୍ଷୀ କୋ ନ ଛାୟା ମିଲେ ଫଲ ରହେ ବହୁତ ଦୂର। ଯିଏ ଧନକୁ ଦେଖେଇ ପାରୁଛନ୍ତି, ଏ ଧନ ଦୌଲତ ଇଏ ସାଧୁଙ୍କର ସାଧୁତା ଉପରେ କିଛି ପ୍ରଭାବ ପକାଏ ନା। ଯେ ଏତେ ଗୁଡ଼ିଏ ହେଇଗଲେ ଯେ ସେ ବଡ଼ ସାଧୁ ହେଇଯିବେ, ଆଦୌ ନୁହେଁ। ସାଧନା ହେଉଛି କାହାର କେତେ, ଭଗବତ ମୁଖୀ କିଏ କେତେ ବାଟ ଯାଇଛି, ସେ ହେଉଛନ୍ତି ପ୍ରକୃତରେ ସନ୍ଥ ମହାତ୍ମା। ଆଉ ଆମେ ଇଏ ଆଧୁନିକ ପ୍ରାଚୁର୍ଯ୍ୟକୁ ଦେଖି ଯଦି ଜଣଙ୍କର ସାଧୁତ୍ୱକୁ ନିର୍ଣ୍ଣୟ କରିବା, ତାହେଲେ ଭୁଲ ଠିକଣାରେ ପହଞ୍ଚି ଯାଇଛେ। ଏ ତ ଗୃହସ୍ଥ ଲୋକଙ୍କ ଠାରୁ କ'ଣ ବେଶୀ ହେବ ଜଣେ ସାଧୁ ମହାତ୍ମାଙ୍କର? ସାଧୁ ମହାତ୍ମା ସେ ଗଛ ମୂଳେ ବସିଥାନ୍ତୁ, କିନ୍ତୁ ଯଦି ଭଜନରେ ମଗ୍ନ ଅଛନ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଯାହାଙ୍କୁ ପାଇଲେ, ଯାହାଙ୍କୁ ଦର୍ଶନ କଲେ, ଇଏ ବିଷୟମୁଖୀ ମନଟା କିଛି ସମୟ ବିଷୟ ବିମୁଖ ହେବ, ହରିମୁଖୀ ହେବ, ସେ ହିଁ ସନ୍ଥ, ସେ ହିଁ ମହାତ୍ମା। ଆଉ ଆମେ ଭାବିଲେ ଏ ପାର୍ଥିବ ସମ୍ପତ୍ତିର କିଛି ଅଭାବ ନାହିଁ, କେତେ ବଡ଼ ମଠ, କେମିତିକା ଗାଡ଼ି ଘୋଡ଼ା, କ'ଣ କ'ଣ କ'ଣ, ସେସବୁ ଜିନିଷରେ କ'ଣ ଲାଭ ଅଛି? ଖଜୁରୀ ଗଛ ବହୁତ ଗଡ଼, ବହୁତ ବଡ଼ ହେଲେ ତା ମୂଳରେ ଖରାଦିନେ ଛିଡ଼ା ହେଲେ ଟିକେ ଛାଇ ମିଳିବ ନା? ଭୋକ ଲାଗିଲେ କି ଗୋଟେ ହାତ ବଢ଼େଇକିରି ଗୋଟିଏ ଫଳଟିଏ ଆଣି ଖାଇପାରିବ ନା? ସେମିତି ବଡ଼ା ହୁଆ ତ କ୍ୟା ହୁଆ ଜୈସେ ପେଡ଼ ଖଜୁର। ଯେଉଁମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି, ମୁଁ ବଡ଼ ଲୋକ, ସେ ତୁମେ ବଡ଼ ଲୋକ ହେଲେ କାହାର କ'ଣ ଗଲା? ଯଦି ତୁମ ସମ୍ପତ୍ତି କାହାର ସେବାରେ ଲାଗିପାରିଲା ନାହିଁ, କାହାର କଲ୍ୟାଣରେ ଲାଗିପାରିଲା ନାହିଁ, ସେ ଥାଇକିରି ଲାଭ କ'ଣ ଅଛି? ତେଣୁ ମା ବାପାମାନେ ତ ସେଇଥିପାଇଁ ସନ୍ତୋଷ ରହିବା ପାଇଁ ହେଲେ ଯେତିକି ମିଳୁଛି ସେଥିରେ ଶାନ୍ତି ରହିବା। ତେଣୁ କାମନା କରିବା ତ ଭଗବାନଙ୍କ ପାଇଁ କାମନା କରିବ। କାମ କୃଷ୍ଣ କର୍ମାପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସତସଙ୍ଗେ। ଲୋଭଟା ଆମର କ'ଣ ରହୁଛି? ଧନ ପ୍ରତି ଲୋଭ, କିନ୍ତୁ ସତ୍ସଙ୍ଗ ପ୍ରତି ଲୋଭ ରହୁ। ହେ ମହାପ୍ରଭୁ, ମୋତେ ବାରମ୍ବାର ସତ୍ସଙ୍ଗ କରିବାର, ସତ୍ସଙ୍ଗ ଶ୍ରବଣ କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ, ମୁଁ ଏହି ପ୍ରାର୍ଥନା ଆପଣଙ୍କୁ କରୁଛି। ଲୋଭ ସତସଙ୍ଗେ ହରି କଥା। ଯଦି ମୋର ଗୁରୁଦେବ ଭଜନ ନ କଲେ ସେ ଭୋଜନ ସ୍ପର୍ଶ କରନ୍ତିନି। ଯଦି ଆଜି ଭଜନ ନାହିଁ ତ ଭୋଜନ ନାହିଁ। ଆମେ ତ ଭୋଜନକୁ ଆଗ ପ୍ରାଧାନ୍ୟ ଦେଇଛୁ, କିନ୍ତୁ ସେଇ ମହାପୁରୁଷମାନେ ଆଗ ଭଜନକୁ ପ୍ରାଧାନ୍ୟ ଦେଉଥିଲେ। ଯିଏ ଯେତେ ଭଜନ ଅଧିକା କରେ ତାର ସେତେ ଭକ୍ତି ପ୍ରାପ୍ତ ହୁଏ, ତାକୁ ଭୋଜନ କମିଯାଏ। ଭଜନ ଅଧିକା ହେଲେ ଭୋଜନ କମିଯିବ, ଆଉ ଭୋଜନ ଯିଏ ବହୁତ କଲା ତାର ଭଜନ କମିଯିବ। ତେଣୁ କାମ କୃଷ୍ଣ କର୍ମାପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସତସଙ୍ଗେ ହରି କଥା, ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣ ଗାନେ, ନିଯୋଗ କରିବ ଯଥା ଯଥା। ସାଧୁ ବୈଷ୍ଣବ ମାନେ କହୁଛନ୍ତି କାମଟା କ'ଣ ରହିବା ଦରକାର? କୃଷ୍ଣ କର୍ମ ପାଇଁ କାମ କରିବା ଦରକାର, ଭଗବାନଙ୍କ ପାଇଁ। ଏ ଭିକ୍ଷା ମୋତେ ମିଳିଲା, ମୁଁ କ'ଣ କରିବି? ଜଣେ ବାବାଜୀଙ୍କୁ ଆପଣ କିଛି ଦେଲେ ସେ କ'ଣ କରିବେ? ସେଇ ପ୍ରଭୁଙ୍କ ସେବା, ଲୋକ ସେବା, ଜଗତ ଜନ କଲ୍ୟାଣ ପାଇଁ ଲଗେଇବେ। କ୍ରୋଧ କାହା ଉପରେ କରିବା କଥା? କ୍ରୋଧକୁ ଜିଣିବ କୋଉଥିରେ? ଏଠି କହିଲେ ତ ସୁନ୍ଦର, କ୍ରୋଧକୁ ଜିଣେ କ୍ରୋଧ ଫଳେ, ଲୋଭକୁ ଜିଣି ନୋହେ ବଳେ। କ୍ରୋଧ କାହା ଉପରେ କରିବା କଥା? ଭକ୍ତ ଦ୍ୱେଷୀ ଜନେ, ଯେଉଁମାନେ ଭକ୍ତକୁ ଦ୍ୱେଷ କରୁଛନ୍ତି, ହିଂସା କରୁଛନ୍ତି, ତାଙ୍କ ଉପରେ କ୍ରୋଧ କଲେ କିଛି ଅସୁବିଧା ନାହିଁ। ଆଉ ଲୋଭକୁ ଜିଣିବା ବଡ଼ କଷ୍ଟ। ସେ ଲୋଭକୁ କେମିତି ଜିଣିବା? ନା ଇଏ ଧନ ପ୍ରତି ଲୋଭ ନ କରି, ଇଏ ମାନ ପ୍ରତି ଲୋଭ ନ କରି, ଇଏ ସମ୍ମାନ ପ୍ରତି ଲୋଭ ନ କରି, ଲୋଭ କୋଉଥିରେ? ସତସଙ୍ଗେ ହରି କଥା। ଯେଉଁଠି ହରି କଥା ଚାଲିଛି ଟିକେ ଲୋଭ ରଖନ୍ତୁ। ଆହା, ଟିକେ କେମିତି ଶୁଣନ୍ତି ଯାଇ ପ୍ରଭୁଙ୍କ କଥା, ଭାଗବତ ଟୁଙ୍ଗି, ଆହା ପ୍ରଭୁଙ୍କ କଥା ଏଠି ଶ୍ରବଣ କରିବାକୁ ମିଳିବ, ଟିକେ ଶୁଣନ୍ତୁ। ଲୋଭ ଏଥିପ୍ରତି ରଖନ୍ତୁ। ଗୀତା, ଭାଗବତ, ପୁରାଣ ଶାସ୍ତ୍ର, ସାଧୁସନ୍ତଙ୍କ ମୁଖ ନିଃସୃତ ବାଣୀ ଶ୍ରବଣ କରିବା ପାଇଁ ଲୋଭ ରଖନ୍ତୁ। ଲୋଭ ସତସଙ୍ଗେ ହରି କଥା, ସତ ସମାଗମ ହରି କଥା, ତୁଳସୀ ଦୁର୍ଲଭ ଦୋଇ।
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦ୍ୱାରା और ଲକ୍ଷ୍ମୀ ପାପୀ କେ ବି ହୋଇ।
ପାପି କେ ବି ହୋଇ। ସୁତ ଦ୍ୱାରା और ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋଟିଏ ପାପୀ ଲୋକ, ତା ପାଖରେ ମଧ୍ୟ ଧନ ଅଭାବ ନାହିଁ। ଯିଏ ରାତିଏ ଗଲେ ହାତୀ ଆଣିପାରେ, ଚୋରି ଡକାୟତି କରି କ'ଣ ଅଛି, ଅନ୍ୟାୟ ଉପାୟରେ ଧନ ଯିଏ ରୋଜଗାର କରୁଛି, ତା ପାଖରେ କ'ଣ ଧନ ନାହିଁ? ତାର କ'ଣ ସୁନ୍ଦରୀ ସ୍ତ୍ରୀ ନାହିଁ? ତାର କ'ଣ ସନ୍ତାନ ନାହିଁ? କିନ୍ତୁ ସତ୍ ସମାଗମ ହରି କଥା ଇଏ ଦୁର୍ଲଭ ତା ପାଇଁ ହେଇଯାଏ। ଯାହାର ପୂର୍ବ ଭାଗ୍ୟ ଦିଶେ, ତାହା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ପୂର୍ବ ଜନ୍ମର ସଂସ୍କାର ଥିଲେ ସାଧୁ ସଙ୍ଗ ମିଳେ। ଲବେ ମାତ୍ର ସାଧୁ ସଙ୍ଗ କ'ଣ କରେ? ମାନେ ଗୋଟିଏ ମୁହୂର୍ତ୍ତ ସାଧୁ ସଙ୍ଗ ଜୀବକୁ ବଦଳାଇ ଦିଏ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୟ, ଲବେ ମାତ ସାଧୁ ସଙ୍ଗ। ଗୋଟିଏ ମୁହୂର୍ତ୍ତ ଲବେ ମୁହୂର୍ତ୍ତେ କ'ଣ କରିଦିଏ? ମୁକ୍ତି ପ୍ରଦାନ କରେ, ଦିବ୍ୟଗତି ପ୍ରଦାନ କରେ। କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, କ୍ଷଣମିହ ଟିକିଏ ହେଲେ ମଧ୍ୟ ସାଧୁସଙ୍ଗ କ'ଣ କରେ? ସଂସାର ରୂପକ ନୌକାକୁ ଆମକୁ ନୌକା ସଂସାର ରୂପକ ସମୁଦ୍ରକୁ ପାରି କରିଦିଏ। ଏ ମୁହୂର୍ତ୍ତେ ସତ୍ସଙ୍ଗ ନୌକା ସଦୃଶ। ତେଣୁ ଲୋଭ ରଖିବା ଦରକାର ସତ୍ସଙ୍ଗରେ। ସେ ସେଇ କଥା କହୁଛନ୍ତି, ଲୋଭକୁ ଯଦି ସଂସାର ପ୍ରତି ରଖିବା, କ୍ରୋଧକୁ ଜିଣେ କ୍ରୋଧ ଫଳେ, ଲୋଭକୁ ଜିଣି ନୋହେ ବଳେ। ଲୋଭକୁ ଜିଣିବା ବଡ଼ କଷ୍ଟ। ଆଉ ଲୋଭ ହେଉଛି ପାପର କାରଣ। ଆମେ ଅତ୍ୟଧିକ ଲୋଭରେ ଖାଇଲେ ଦେହ ଖରାପ, ଅତ୍ୟଧିକ ଲୋଭରେ ଧନ ସଂଗ୍ରହ କଲେ ତାହା ଖରାପ। ତେଣୁ ଲୋଭ ହିଁ ମୃତ୍ୟୁର କାରଣ। ଲୋଭକୁ ଜିଣି ନୁହେଁ ବଳେ, ଯେ ଜନ ସର୍ବଦିଗ ଜିଣି ଏକାନ୍ତେ ଭୁଞ୍ଜଇ ଧରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଲୋଭ ନ ପାରଇ ଜିଣି, ଶୁଣ ନୃପତି ଚୂଡ଼ାମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ସବୁକୁ ଜିଣିବା ସହଜ, କିନ୍ତୁ ଏ ଲୋଭ ଏଭଳି ତାକୁ ଜୟ କରିବା ବହୁତ କଷ୍ଟ। ସେଇଥିପାଇଁ କହୁଛନ୍ତି, କ୍ରୋଧକୁ ଜିଣେ କ୍ରୋଧ ଫଳେ, ଲୋଭକୁ ଜିଣି ନୋହେ ବଳେ। ଯେ ଜନ ସର୍ବଦିଗ ଜିଣି, ଯିଏ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଇଏ ସବୁକୁ ଜିଣି ପାରିଛି, କିନ୍ତୁ ସେ ଲୋଭକୁ ଜିଣିବା ତାକୁ ବଡ଼ କଷ୍ଟ। ସେ ଲୋଭେ ନ ପାରଇ ଜିଣି, ସେ ଲୋଭକୁ ଜିଣିବା ବଡ଼ କଷ୍ଟ। କିନ୍ତୁ ଆମେ ମହାପୁରୁଷମାନେ କହୁଛନ୍ତି, ଲୋଭ ଧନ ପ୍ରତି ଲୋଭ ନ ରଖିକି ଯଦି ଆମେ ଜ୍ଞାନ ପ୍ରତି ଲୋଭ ରଖିବା, ସତ୍ସଙ୍ଗ ପ୍ରତି ଲୋଭ ରଖିବା, ତାହେଲେ ଏହା ଆମକୁ ବନ୍ଧନର କାରଣ ନ ହୋଇ ଇଏ ଆମକୁ ମୁକ୍ତିର କାରଣ ହେବ। ପଣ୍ଡିତ ଜନ ହୋଇ ଯେବେ ନିରତେ ଅସନ୍ତୋଷ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧୋଗମନ ତାହାଙ୍କର, ଶୁଣ ସୁମନେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପଣ୍ଡିତ ବିଦ୍ୱାନ ମାନଙ୍କ ପାଇଁ ମଧ୍ୟ ଆଜି କହୁଛନ୍ତି ଦେବର୍ଷି ନାରଦ, କହିଲେ ପଣ୍ଡିତ ଜନ ହୋଇ ଯେବେ ନିରତେ ଅସନ୍ତୋଷ ଭାବେ। ପଣ୍ଡିତ ହେଇକିରି ଯଦି ସେ ସବୁବେଳେ ଅସନ୍ତୁଷ୍ଟ ରହିଲେ ତାହେଲେ କ'ଣ ହୁଏ? ଅଧୋଗମନ ତାହାଙ୍କର, ତାଙ୍କର ଉର୍ଦ୍ଧ୍ୱଗତି ହେବନି, ଅଧୋଗତି ହେବ। ଅଧୋଗମନ ତାହାଙ୍କର, ଶୁଣ ସୁମନେ ନୃପବର। କହିଲେ ହେ ଧର୍ମରାଜ ଯୁଧିଷ୍ଠିର, ପଣ୍ଡିତ ହେଇକିରି ଯଦି ସେ ଅସନ୍ତୁଷ୍ଟ ରହିଲେ, ସବୁବେଳେ ଅସନ୍ତୋଷ ରହିଲେ ତାଙ୍କର ଅଧୋଗତି ହେବ। ତେଣୁ ହେ ପୂଜ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଜ୍ଞାନୀ ଗୁଣୀ ଜନ, ଶାସ୍ତ୍ର ଅଧ୍ୟୟନ କରିଛନ୍ତି, କିନ୍ତୁ ଏହା କେହି କରେଇ ଦେବେନି, ଆମକୁ ନିଜକୁ ନିଜେ କରିବାକୁ ପଡ଼ିବ। ଯାହା ମିଳୁଛି ପୂର୍ବ ଜନ୍ମର ସଂସ୍କାରରୁ ମିଳୁଛି, ଆପଣ ଆଶା କରିନଥିବେ ମିଳୁଛି। କେମିତି ମିଳେ ଦେଖନ୍ତୁ, ଆଜିକାଲି ବହୁତ ବିଦ୍ୱାନ ଲୋକ ଭକ୍ତି ଭାବରେ ଭଗବାନଙ୍କର କଥା କୀର୍ତ୍ତନ କରୁଛନ୍ତି, ଠିକ୍ ଅଛି। ଆଉ ଏହା ମଧ୍ୟ କିଛି ବ୍ୟକ୍ତିଙ୍କର ଗୋଟିଏ ବୃତ୍ତି ମଧ୍ୟ ହେଇଯାଇଛି, ତାହା ମଧ୍ୟ ଠିକ୍ ଅଛି। କିନ୍ତୁ ଆଜି ଦୁଇ ଜଣ ଆମ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କ କଥା ସ୍ମରଣ କରୁଛି। ଯେତେବେଳେ ପ୍ରବଚନ କହିଲେ କ'ଣ କେହି ଜାଣୁନଥିଲେ, ସେ ପୁରୁଣା ଲୋକ ଥିଲେ ଶ୍ରୀଯୁକ୍ତ ପଣ୍ଡିତ ରଙ୍ଗାଧର ଷଡ଼ଙ୍ଗୀ ଆଉ ପ୍ରଫେସର ହୃଦାନନ୍ଦ ରାୟ ଥରେ ନିଜେ ପୂଜ୍ୟ ରଙ୍ଗାଧର ଷଡ଼ଙ୍ଗୀ ମହୋଦୟ ଆମକୁ କହୁଥାନ୍ତି, କେଉଁଠି? ଶ୍ରୀ ରାଧାବଲ୍ଲଭ ମଠ ଭୁବନେଶ୍ୱର, ସେଇଠି ଭାଗବତ କଥା ଚାଲିଥାଏ, ଆମେ ଧାରାବାହିକ ପ୍ରବକ୍ତା ଥାଉ। ଆଉ ସେଇଠି ପୂଜ୍ୟ ରଙ୍ଗାଧର ଷଡ଼ଙ୍ଗୀ କି ଜଣେ ବର୍ଷିଆନ ବିଦ୍ୱାନ, ଭାରତବର୍ଷ ଜଣେ ଅଦ୍ୱିତୀୟ ବିଦ୍ୱାନ, ସେ ତାଙ୍କୁ ଭାଗବତ ଭାସ୍କର ସମ୍ମାନ ଦେବା ପାଇଁ ରାଧାବଲ୍ଲଭ ମଠ ତରଫରୁ ନିମନ୍ତ୍ରଣ କରାଯାଇଥାଏ। ସେଇଠି ମହୋଦୟ ବସି ଆମେ କିଛି ଚର୍ଚ୍ଚା କରୁ କରୁ କହିଲେ, ବାବୁ ବାବା ଗୋଟିଏ କଥା କହିବାକୁ ମୁଁ ଚାହୁଁଛି। ମୁଁ କହିଲି ଆଜ୍ଞା କ'ଣ? ନା ମହାପ୍ରଭୁଙ୍କ ପାଖରେ କଥା କୀର୍ତ୍ତନ କଲେ ଜଗନ୍ନାଥଙ୍କ ପାଖରେ ଫଳ ମିଳେ ତିରୁପତିରେ। ମୁଁ କହିଲି ଆଜ୍ଞା କେମିତି କ'ଣ କଥା ଇଏ? ନା ପ୍ରଭୁଙ୍କ କଥା ପରିବେଷଣ କରି କେବେ ଆମେ ଲୋଭ ରଖିବାନି ଯେ ଏତିକି ମିଳିବ ବୋଲି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ସେ ଦେଲେ। କାହିଁକି କହିଲେ ନା, କହିଲେ ଆଜିକାଲି ଯେମିତି ଚାଲିଛି ଭଗବାନଙ୍କ କଥା କୀର୍ତ୍ତନ କରିବା ପାଇଁ ଭଗବାନ ଆମମାନଙ୍କୁ ସମସ୍ତଙ୍କୁ ସୌଭାଗ୍ୟ ଦେଇଛନ୍ତି, ଠିକ୍ ଅଛି, ତ ଯେତିକି ହେଲେ କାମ ଚଳିଯିବ ସେତିକିରେ ଚଳିବା। ଜଣେ ବ୍ୟକ୍ତି ଯାଇଛନ୍ତି, ସେ ତାଙ୍କର ଏଇଟା ବୃତ୍ତି ଆଉ ତାଙ୍କର ଖର୍ଚ୍ଚ ଅଛି, ବା ଯେଉଁ ସଙ୍ଗତ ଅଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ଖର୍ଚ୍ଚର ଆବଶ୍ୟକତା ଅଛି, ହେଇଗଲେ ଯେଉଁଟା ଚଳିଯିବ ସେତିକି। କିନ୍ତୁ ଅଧିକନ୍ତୁ ଯଦି ଅତ୍ୟଧିକ ଚାପ ପକାଇ ଆମେ ଜଣଙ୍କଠୁ ଗ୍ରହଣ କରିବା, ତାହା ହେଉଛି ଆମର ଧର୍ମ ରକ୍ଷା କେମିତି ହେବ? ବିଶିଷ୍ଟ ବିଦ୍ୱାନ ପ୍ରବକ୍ତା ରଙ୍ଗାଧର ଷଡ଼ଙ୍ଗୀ ମହୋଦୟଙ୍କ ସମ୍ପର୍କରେ କହୁଥିଲୁ ଏବଂ ହୃଦାନନ୍ଦ ରାୟଙ୍କ ସମ୍ପର୍କରେ କହୁଥିଲୁ। ସେ ଦୁଇ ଜଣ ବ୍ୟକ୍ତି ଆଜିକାଲି ତାଙ୍କ ଶରୀରରେ ନାହାନ୍ତି, କିନ୍ତୁ ଅମ୍ଳାନ ପ୍ରତିଭା ଆମ ଓଡ଼ିଶାର ଦୁଇ ଜଣ ଦିଗ୍ଗଜ ପ୍ରବକ୍ତା ଥିଲେ, ଆଧ୍ୟାତ୍ମିକ ପ୍ରବକ୍ତା ଏବଂ ପ୍ରଫେସର ମଧ୍ୟ ଥିଲେ, ବଡ଼ ବଡ଼ ବିଦ୍ୱାନ ସେମାନେ। କହିଲେ ଆମେ ଏମିତି ଥରେ ପୁରୀ ବଡ଼ଦାଣ୍ଡରେ କୌଣସି ଏକ ଆଧ୍ୟାତ୍ମିକ ସଭାରେ ପ୍ରବଚନ ଦେଉଥିଲୁ। ସେତେବେଳେ ପ୍ରବକ୍ତା କହିଲେ, କତିପୟ କେଇ ଜଣ ପ୍ରବକ୍ତା ଥିଲେ। ତ ଏମିତି ଥରେ ଆମକୁ ନିମନ୍ତ୍ରଣ ଆସିଲା ତିରୁପତି ୟୁନିଭର୍ସିଟିରୁ ଯିବା ପାଇଁ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ କିଛି କହିବା ପାଇଁ। ଯାହା ହଉ ଗଲୁ ନିମନ୍ତ୍ରଣ ପାଇଁ। ଯେଉଁଠି ଯାଇକରି ପହଞ୍ଚିଲୁ, ଯେଉଁ ଆମକୁ ଅତିଥି ଭବନରେ ରଖିବାର ବ୍ୟବସ୍ଥା ଥିଲା, ସେ ପଶୁ ପଶୁ ଆମକୁ ନାପସନ୍ଦ ହେଲା। ସେ ଘର ଏତେ ଉନ୍ନତମାନର ନଥିଲା, ଟ୍ୟାପ୍ରୁ ଭଲ କରି ପାଣି ଆସୁନଥିଲା, ଘରେ ଅସରପା ଉଡ଼ୁଥିଲେ, ଭଲ ନଥିଲା, ଗୋଟିଏ ପିଅନ ଥିଲା, ଚାବିଟିଏ ପକାଇଦେଲା, ଆଜ୍ଞା ଏଇ ଘର ଆପଣଙ୍କ ପାଇଁ ରୁହନ୍ତୁ। ମନରେ ଦୁଃଖ ହେଲା, ଆରେ ଆମେ ଏଠୁ ପୁରୀରୁ ଆସିଛୁ ବା ଓଡ଼ିଶାରୁ ଆସିଛୁ, ଆମକୁ ଏମିତି ବ୍ୟବସ୍ଥା, ଚାଲ ଉଭୟ ଗୋଟେ ଲଜ୍ ନେଇକରି ଅତିଥି ଭବନ ଭଡ଼ା ଦେଇକି ରହିବା। ଦୁଇ ଜଣ ଫୁଟପାଥରେ ଚାଲିକରି ଯାଉଛନ୍ତି, ହଠାତ୍ ଗୋଟେ କାର୍ ଆସି ତାଙ୍କ ପାଖରେ ସଡନ୍ ବ୍ରେକ୍ ମାରି ଅଟକିଲା। ଜଣେ ବାବୁ କାର୍ ଭିତରୁ ଓହ୍ଲେଇ ପଡ଼ିଲେ, ରାସ୍ତା ଉପରେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରି କହିଲେ, ସାର୍ ଆପଣ ହେଉଛନ୍ତି ହୃଦାନନ୍ଦ ରାୟ ନା? ଆପଣ ହେଉଛନ୍ତି ରଙ୍ଗାଧର ଷଡ଼ଙ୍ଗୀ ନା? ନା ହଁ ହଁ। କ'ଣ ହେଲା? ନା ଆଜ୍ଞା ଆପଣ ଥରେ ପୁରୀ ବଡ଼ଦାଣ୍ଡରେ ପ୍ରବଚନ ଦେଉଥିଲେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି, ଦେଖିଛି ସେ ଓଡ଼ିଆ ଲୋକ। କୁଆଡ଼େ ଯାଉଛନ୍ତି? ନା ଆମେ ଯାଉଛୁ ସହର ଭିତରେ ଗୋଟେ କେଉଁଠି ଭଲ ଲଜ୍ ଦେଖି ରହିବୁ, ଆସିଛୁ ଗୋଟେ ଏମିତି କାର୍ଯ୍ୟକ୍ରମରେ। ନା ସାର୍ ଯଦି କିଛି ନ ଭାବିବେ, ମୁଁ ଟିକେ ଚାହୁଁଛି ଆପଣ ମୋ ଘରେ, ମୋର ବର୍ତ୍ତମାନ ଖରାଦିନ ଛୁଟି, ପିଲାମାନେ ଗାଁକୁ ପଳେଇଛନ୍ତି ଓଡ଼ିଶା, ମୋ ଘର ଫାଙ୍କା ଅଛି, ମୋର ରୋଷେଇଆ ପୂଜାରୀ ଅଛନ୍ତି, ଆପଣ ଚାଲନ୍ତୁ ମୋ ଘରେ ରହିବେ। ନା ମୋ ବ୍ୟାଗ୍ ରହିଯାଇଛି ଗେଷ୍ଟ ହାଉସ୍ରେ। ନା ମୁଁ ଯାଇ ନେଇ ଆସିବିନି। ଓ ଭାଇ ତାଙ୍କ ଗାଡ଼ିରେ ବସିଛନ୍ତି, ଯାଇଛନ୍ତି, ଆଣି ତାଙ୍କ ଘରେ ପହଞ୍ଚିଛନ୍ତି। ପହଞ୍ଚି ଗାଧେଇ ପାଧେଇ ଯେତେବେଳେ ଭୋଜି ଖାଇ ବସିଛନ୍ତି, ତାଙ୍କ ଘରେ ଯିଏ ଥିଲା ରୋଷେଇଆ, ସେ ଏତେ ବଢ଼ିଆ କରି ସେପଟେ ଦକ୍ଷିଣ ଜଳଖିଆ, ସିଏ ବଡ଼ ସୁନ୍ଦର ଭାବରେ ତାଙ୍କୁ ଦୋସା, ଇଟଲି, ତରକାରୀ, ଚଟଣି, ସମ୍ବର ସବୁ ଦେଇଛି। ଦୁଇ ଜଣ ଯାକ ଆନନ୍ଦରେ ଖାଉଛନ୍ତି, ଗରମ ଗରମ ଜିଲାପି ପରସି ଦେଉଛି। ସେଇଠି ହୃଦାନନ୍ଦ ରାୟ କହିଲେ, ଆରେ ବୁଝିଲି ରଙ୍ଗାଧର, ନା କ'ଣ ହେଲା? ନା ଦେଖିଲୁ ଆମ ଜଗନ୍ନାଥଙ୍କର କାମ କ'ଣ, ଯିଏ ଜଗନ୍ନାଥଙ୍କ ଦାଣ୍ଡରେ କାମ କରେ ତାକୁ ତିରୁପତିରେ ଫଳ ମିଳେ। ନା କ'ଣ ବୁଝି ହେଉନି? ନା ହେଇ ଦେଖେ କେଉଁଦିନ ପଦେ ଅଧେ କ'ଣ କହିଥିଲେ ଏ ଲୋକଟି ଶୁଣିଥିଲା ବୋଲି ଆଜି ଆମେ ଯେଉଁ କେଉଁଠି ଖାଇଥାନ୍ତେ କେଉଁଠି ରହିଥାନ୍ତେ, ଆମେ ତ ସେଠି ଅସନ୍ତୁଷ୍ଟ ଥିଲେ, ପଦେ କ'ଣ କହିଦେଇଥିଲେ ବୋଲି ପ୍ରଭୁ ଆଜି ଆମକୁ ଏଠି ଆଣି ଫଳ ଦେଉଛନ୍ତି। ତେଣୁ ଆଉ ଆମେ ପ୍ରଭୁଙ୍କୁ କେବେ ନିନ୍ଦା କରିବା ନାହିଁ। ତାଙ୍କ କଥା କହିଲେ, ତାଙ୍କ କାମ କଲେ ଭଗବାନ ନିଶ୍ଚୟ ଆମ କଥା ବୁଝିବେ। ଯେ ମୋତେ ସମସ୍ତ ପଇ ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ସମସ୍ତ ଓଡ଼ିଶାବାସୀମାନେ ସେ ଦୁଇ ଜଣଙ୍କୁ ଆମେ ଭୁଲିବାନି।
ଜୟ।
କାହିଁକି ନା ସେ ଦୁଇ ଜଣ ସେ ସମୟର ଦୁଇ ଜଣ ଯାକ ବିଶିଷ୍ଟ ବିଦ୍ୱାନ ଆଉ ପ୍ରବକ୍ତା ଥିଲେ। ପ୍ରଫେସର ହୃଦାନନ୍ଦ ରାୟ ଯିଏ ଅତି ସୁନ୍ଦର ମଣିଷ ଥିଲେ ଏବଂ ବିଭିନ୍ନ ଶାସ୍ତ୍ରଦର୍ଶୀ ସେ ଥିଲେ। ଆଉ ରଙ୍ଗାଧର ଷଡ଼ଙ୍ଗୀ ଜଣେ ବିଶିଷ୍ଟ ଭାଷ୍ୟକାର, ସଂସ୍କୃତକୁ ଓଡ଼ିଆରେ ଅନୁବାଦ କରିବାରେ ତାଙ୍କର ଯେଉଁ କୃତି ତାହା ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଣାମ କରିବା। ସେ ସିନା ଦୁଇ ଜଣ ଯାକଙ୍କର ସ୍ୱର୍ଗବାସ ହେଇଗଲାଣି, କିନ୍ତୁ ସେ ଅମ୍ଳାନ ଆତ୍ମାଙ୍କ ପ୍ରତି ଆଜି ଭାଗବତ ଟୁଙ୍ଗି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। କାହିଁକି ଆମେ ଭୁଲିବାନି ସେଇମାନଙ୍କୁ ଯେଉଁମାନଙ୍କର ଏ ସଂସ୍କୃତି ପ୍ରତି, ଏ ଜାତି ପ୍ରତି କିଛି କିଛି ଅବଦାନ ସେମାନେ ଛାଡ଼ି ଯାଇଛନ୍ତି। ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ସମସ୍ତେ ସମସ୍ତଙ୍କ ସଂସାର ପାଇଁ କରୁଛନ୍ତି, କିନ୍ତୁ ସେଇମାନେ ନିଜ ବୃତ୍ତିକି ଆପଣେଇକିରି ମଧ୍ୟ ସମାଜ ପାଇଁ କିଛି ସମୟ ସେମାନେ ଦେଇଛନ୍ତି। ପୂଜ୍ୟ ସେମାନେ, ପ୍ରଣମ୍ୟ ସେମାନେ, ନମସ୍ୟ ସେମାନେ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ମା ବାପାମାନେ, ଲୋଭ ମଣିଷକୁ କ'ଣ କେଉଁ ଆଡ଼କୁ ନେଇଯାଏ। ତେଣୁ ଲୋଭଟି ସତ୍ସଙ୍ଗରେ ରଖିବା ଦରକାର। ଆଉ ଯଦି ପଣ୍ଡିତ ହେଇକିରି ଆମେ ଅତ୍ୟଧିକ ଲୋଭାସକ୍ତ ହେଲେ, ପଣ୍ଡିତ ଜନ ହୋଇଯିବେ ନିରତେ ଅସନ୍ତୋଷ ଭାବେ, ଅଧୋଗମନ ତାହାଙ୍କର ଶୁଣ ସୁମନେ ନୃପବର। ଯଦି ପଣ୍ଡିତ ହେଇକିରି ସବୁବେଳେ ଅସନ୍ତୁଷ୍ଟ ରହିବା, ତାହେଲେ ଆମର ଅଧୋଗତି ହେବ। ଏଇ କଥା ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି। କାମକୁ ଜିଣେ ଅସଙ୍କଳ୍ପେ, ପ୍ରାଣୀ ନ ସଇ ଯାର ଦର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମର କ୍ଷୟ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୟକୁ ଜିଣେ ତତ୍ତ୍ୱ ଜ୍ଞାନେ, ଶୋକ ମୋହକୁ ଜିଣି ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାନ୍ତ ସେବା ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ କହୁଛନ୍ତି, କାମକୁ ଜିଣିବା କେମିତି ନା କାମକୁ ଜିଣେ ଅସଙ୍କଳ୍ପେ। ସଂକଳ୍ପ କରିବା ଦ୍ୱାରା ସବୁବେଳେ ଆମେ ସଂକଳ୍ପ କରୁଛେ, ମୋର ୟା ଦରକାର ତା ଦରକାର, ମନ ଭିତରେ ଯେଉଁ ସଂକଳ୍ପ ହେଉଛି ଇଏ ମଧ୍ୟ କାମନା। ତେଣୁ ସଂକଳ୍ପ କିଛି ନାହିଁ, ମୋର ଗୋଟିଏ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା, ତୋ ଭାବ ଦେବା ପାଇଁ କି କାହିଁକି କରୁଛୁ ମନା। ମୋର ଗୋଟିଏ ସଂକଳ୍ପ, ମହାପ୍ରଭୁ ମୋର ଗୁରୁଦେବ, ତାଙ୍କୁ ଦର୍ଶନ କରିବି, ତାଙ୍କର ସେବା କରିବି, ଆଉ ଅଧିକ କାମନା କିଛି ଦରକାର ନାହିଁ। ତେଣୁ ଆମେ ନାନାଦି ସଂକଳ୍ପ ଯେତେବେଳେ ମୁଣ୍ଡରେ ପଶିଯାଉଛି, ଘର କରିବି, ଘୋଡ଼ା କରିବି, ୟା କରିବି, ତା କରିବି, ଅସନ୍ତୁଷ୍ଟ ହେଉଛି ଯଦି ସେ କାମଟା ନ ହେଇପାରିଲା, ବିଷୟ ଚିନ୍ତା କଲେ କ'ଣ ହେବ? ଧ୍ୟାୟତେ ବିଂସାନ ପୁଂସ ସଙ୍ଗସ୍ତେ ସୁବଦାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀମଦ ଭଗବତ ଗୀତା। ଇଏ ବିଷୟ ଚିନ୍ତା କଲେ, ଧ୍ୟାୟତେ ବିଂସାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ବିଷୟରୁ ଆସେ ସଙ୍ଗଦୋଷ, ସଙ୍ଗରୁ ଆସେ କ'ଣ? ସଙ୍ଗାତ ସଞ୍ଜାୟତେ କାମ, କାମ ପୂର୍ତ୍ତି ନହେଲେ ହେବ କ'ଣ? କ୍ରୋଧ, କ୍ରୋଧ ଅଧିକା ହେଇଗଲେ ସମୋହ, ସମୋହରୁ ହେଲା ସ୍ମୃତି ବିଭ୍ରମ, ଆଉ ସ୍ମୃତି ନଷ୍ଟ ହେଇଗଲେ ବୁଦ୍ଧିନାଶ, ବୁଦ୍ଧିନାଶ ହେଲେ ତ ଅଧୋଗତି ହେବ ହିଁ ହେବ। ତେଣୁ ଭକ୍ତବନ୍ଧୁ, ସେଥିପ୍ରତି ଆମେମାନେ ଧ୍ୟାନ ଦେବା ଦରକାର। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।